अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୋ ସମ୍ମାନ ରଖିବା ପାଇଁ ମୁଁ ଯଦି ଅକ୍ଷୟକୁ ବ୍ରତ ଭାଙ୍ଗିବା ପାଇଁ କହେ, ତାହେଲେ ମୋ ଘର ଆଉ ଘର ହେଇକି ରହିବନି। ମୁଁ ତତେ ଆଉ କ'ଣ କହିକି ବୁଝେଇବି ରେ ମା? ଶେଷରେ ଏତିକି କହିବି, ତୋ ମଥାର କଳଙ୍କକୁ ମିଛ ବୋଲି ପ୍ରମାଣ କରି ତୁ ଘର ସାମ୍ନାକୁ ଆସ। ତୁ ଦେଖିବୁ, ତତେ ପାଛୋଟି ନେବା ପାଇଁ ଘର ଭିତରୁ ମୁଁ ଆଗ ଆସିକି ଠିଆ ହେଇଥିବି। କ୍ଷମା କରିବୁ ରେ ମା, ଏବେ କିନ୍ତୁ ମୁଁ ଅକ୍ଷୟକୁ କହିପାରିବିନି।
କାକା, ଆପଣ କ'ଣ ଚାହୁଁଛନ୍ତି?
ଆରେ ମା, ମୁଁ ଆଉ ଅଧିକ କ'ଣ କହିବି? ଏବେର ସିଚୁଏସନକୁ ଲକ୍ଷ୍ୟ କରିକି ମୁଁ ଆଉ କିଛି କହିପାରୁନି।
ମୁଁ ଆପଣଙ୍କ ପରିସ୍ଥିତିକୁ ବୁଝିପାରୁଛି, ହେଲେ ମୁଁ ଆପଣଙ୍କ ମୁହଁରୁ ଶୁଣିବାକୁ ଚାହୁଁଛି। ମୁଁ କ'ଣ ବ୍ରତ ନ ଭାଙ୍ଗି ଏଠୁ ଚାଲିଯିବି?
ମୁଁ ତତେ ରାଣ ପକେଇଛି ଅକ୍ଷୟ। ଥରେ ଭଲରେ ଭାବିକି ଦେଖ ଅକ୍ଷୟ, ତୋ ପାଇଁ ଏ ଚରିତ୍ରହୀନ ଝିଅ ବଡ଼ ନା ମା ବଡ଼?
ବଡ଼ ମା, ପ୍ଲିଜ ତମେ ସେ ରାଣକୁ ଫେରେଇ ନିଅ।
ଲକ୍ଷ୍ମୀ, ତତେ କ'ଣ ଲାଜ ସରମ ବୋଲି କିଛି ନାହିଁ? ତୁ କୋଉ ମୁହଁ ନେଇକି ଏଠିକି ଆସିଛୁ? ହସ୍ପିଟାଲରେ ଆଣ୍ଟି ତତେ କ'ଣ କହିଥିଲେ ଭୁଲି ଯାଇଛୁ ବୋଧେ। ଏ ଘର ସହିତ ତୋର କୌଣସି ବି ସମ୍ପର୍କ ନାହିଁ, ତାପରେ ବି ତୁ ଏଠିକି କ'ଣ ପାଇଁ ଆସିଛୁ? ହଁ, ଓ ସମସ୍ତଙ୍କୁ ଏଠି ଇମୋସନାଲ ବ୍ଲାକମେଲ କରିକି ଏଠି ରହିବାକୁ ଆସିଛୁ ନାଇଁ? ତୋତେ ଭଲରେ ଭଲରେ କହୁଛୁ, ଏଠୁ ଚାଲିଯା, ନହେଲେ ୱାଚମ୍ୟାନକୁ କହି ଗଳା ଧକ୍କା ମାରି ଏଠୁ ବାହାର କରେଇବି। ମୁଁ 3 କାଉଣ୍ଟ କରିବି, ତା ଭିତରେ ଯଦି ତୁ ଏଠୁ ନ ଯାଉ ତାହେଲେ ମୁଁ ୱାଚମ୍ୟାନକୁ କହିବି। 1, 2, 3। ୱାଚମ୍ୟାନ ଅଙ୍କଲ, ଆକୁ ଗଳା ଧକ୍କା ମାରି ଗେଟ୍ ବାହାରକୁ ବାହାର କର।
ଖବରଦାର, ମୋ ଝିଅ ଦେହରେ କେହି ହାତ ଦବନି, ବୁଝିଲ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।